ଆଜ୍ଞା, ମୁଁ ବହୁତ ଖୁସି ଅଛି। ଆଉ ଆମର ଯେତିକି ପରିବାର ବର୍ଗ ଅଛନ୍ତି, ବାପା ମା, ମାମୁଁ ମାଉସୀ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମୋର ଗାଁ ଲୋକ ବି ସ୍ପେଶାଲି ସେମାନେ ବି ମାନେ ବହୁତ ଉତ୍ସାହିତ ଅଛନ୍ତି। ମୁଁ ପଢ଼ାପଢ଼ି କରୁଥିଲି। ମୁଁ ଯେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ ଚାଲିଥିଲା, ଫାର୍ଷ୍ଟ ଇୟର୍ ଯେତେବେଳେ ଚାଲିଥିଲା, ମୁଁ ସେତେବେଳେ ଭୁବନେଶ୍ୱରରେ ରହିକି ଯେତେବେଳେ ଓୟୁଏଟିରେ ପଢ଼ୁଥିଲି, ମୁଁ ସେ ସମୟରେ ଗୋଟେ ବର୍ଷ ଧରିକି, ଦୀର୍ଘ ଗୋଟେ ବର୍ଷ ନନ୍ଷ୍ଟପ୍ ମୁଁ ପଢ଼ାପଢ଼ି କରିଥିଲି। ତାପରେ ମୁଁ ପ୍ରିଲିମ୍ସ ପାଇଁ ଆପିୟର ହେଇଥିଲି। ମୋର ର୍ୟାଙ୍କ ଆସିଛି 425। ଆଉ ନବରଙ୍ଗପୁରରୁ ମାନେ ମୁଁ ମାନେ ଜଣେ ଭାଗ୍ୟବାନ ଯିଏକି ମାନେ ଏଥିରେ ଉତ୍ତୀର୍ଣ୍ଣ ହେଇଛି। ଆଉ ଉତ୍ତୀର୍ଣ୍ଣ ହେଲା ପରେ ମାନେ ମୁଁ ସମସ୍ତଙ୍କୁ ମାନେ ଧନ୍ୟବାଦ ଦେବାକୁ ଚାହୁଁଛି। ମୋର ବାପା ମା, ମାମୁଁ ମାଉସୀ, ଯେଉଁମାନେ ମୋତେ ବହୁତ ସପୋର୍ଟ କରିଥିଲେ, ସବୁବେଳେ ସେ ମୋ ଉପରେ ଭରସା ରଖିଥିଲେ। ଆଉ ମୋ ଗାଁ ଲୋକମାନେ ବି, ଯେଉଁମାନେ ବି ମୋତେ ମାନେ ସବୁବେଳେ ସଫଳତାର ଆଗକୁ ଯିବା ପାଇଁ ସେମାନେ ପ୍ରେରଣା ଦେଉଥିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ ବହୁତ ଧନ୍ୟବାଦ ଦେବି। ଆଉ ମୋର ଆଗକୁ ତ ଆଶା ଅଛି ଯେ ମୁଁ କେମିତି ଆଉ ଟିକେ ମାନେ ଆଉ ଯଦି କ'ଣ ଯଦି ହେବ ପରୀକ୍ଷା, ଯେମିତି UPSC ଅଛି, ସେମିତି ପରୀକ୍ଷା ଦେଇକି ମୁଁ ଆଉ ଟିକେ ମାନେ ଆଉ ଟିକେ ସୁନାମ ଅର୍ଜନ କରିବାକୁ ଆମ ଲୋକ ପାଇଁ, ଆମ ଗାଁ ପାଇଁ, ଆଉ ଆମର ଯେତିକି ମାନେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ମୁଁ ଗୋଟେ ଉତ୍ସାହର ସ୍ରୋତ ହେବାକୁ ଚାହୁଁଛି। ଯୁବପିଢ଼ିମାନଙ୍କର ମୋର ଏଇ ସନ୍ଦେଶ ଅଛି ଯେ ଆପଣ ପରିଶ୍ରମ କରନ୍ତୁ। ଆଉ ଯେତେବେଳେ ହେଉଛି ନିଜର ଯିଏ ଅଛନ୍ତି ନିଜର ସିନିୟର ମାନେ, ଯେମିତିକି ମା ବାପା, ସମସ୍ତଙ୍କୁ ରେସପେକ୍ଟ କରନ୍ତୁ। ଆଉ ଯେଉଁ ଜାଗାରେ ଯେଉଁ କାମ କରିବାର ଅଛି ସେ କାମ କରନ୍ତୁ। ଯେତେବେଳେ ପଢ଼ା ଟାଇମ୍ରେ ପଢ଼ନ୍ତୁ, ଯେତେବେଳେ ମଜା ମଜଲିସ୍ କରିବାର ଅଛି ଖେଳ ଟାଇମ୍ରେ ଖେଳନ୍ତୁ। ଆଉ ନିଜ ବାପା ମା ବାପାମାନଙ୍କର ନାଁ ଉପରକୁ ଆଣିବାକୁ ଚେଷ୍ଟା କରନ୍ତୁ। ଆକ୍ଚୁଆଲି ଏବେ ମୁଁ ଅଛି ଗୋଟେ ଜବ୍ରେ ଅଛି। ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଭାବେ କାମ କରେ ନବରଙ୍ଗପୁର ବ୍ଲକରେ ହିଁ। ତ ମୁଁ ସେତେବେଳେ କାର୍ଯ୍ୟରତ ଥିଲି, ସେତେବେଳେ ଚାଷୀ ମୋ ପାଖରେ ଆସିଥିଲେ। ସେମାନେ କାଳିଆ ଯୋଜନାର ଅସୁବିଧା ଥିଲା, ସେଥିପାଇଁ ସେମାନେ ମୋ ପାଖରେ ଅସୁବିଧା ଥିଲା, ତ ସେମାନେ ସେ ଲାଇନ୍ରେ ଥିଲେ ସେମାନେ। ସେତେବେଳେ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା ବହୁତ ସାରା କଂଗ୍ରାଚୁଲେସନ୍ସ ବୋଲିକି। ମୁଁ ଫାଷ୍ଟ ମାନେ କନଫ୍ୟୁଜ୍ ହେଇଗଲି। ତ ସେଥିରୁ ହ୍ୱାଟ୍ସଆପ୍ ମେସେଜ୍ ଥ୍ରୋରୁ ମୁଁ ଜାଣିଲି। ତାପରେ ମୋର ରିଲେଟିଭ୍ ସମସ୍ତେ ମୋତେ ଫୋନ୍ କରିକି ସେତେବେଳେ ଜଣାଇଲେ। ଆମର ଯେତେ ଯୁବପିଢ଼ି ଅଛନ୍ତି, ସେମାନେ ପରିଶ୍ରମ କରନ୍ତୁ, ନିଜ ବାପା ମାଆଙ୍କ ନାଁକୁ ସେମାନେ ଉଚ୍ଚା କରନ୍ତୁ। ଆଉ ସିଭିଲ୍ ସର୍ଭିସ୍ ଯେମିତି ପରୀକ୍ଷା, ସେସବୁକୁ ମାନେ ବେଶୀ ଭୟଭୀତ ହେବା କିଛି ଆବଶ୍ୟକ ନାହିଁ। ଆପଣ ଯଦି ଠିକ୍ ସମୟରେ, ଠିକ୍ ଜାଗାରେ ଠିକ୍ ପରିଶ୍ରମ କରିଥିବେ, ତାହେଲେ ଆପଣଙ୍କର ସଫଳତା ସୁନିଶ୍ଚିତ। ସେତିକି ମୁଁ ବାର୍ତ୍ତା ଦେବାକୁ ଚାହେଁ। ଆଉ ମୁଁ ଯୁବପିଢ଼ିକୁ ଆଶା କରେ କି ସେମାନେ ବି ଅନୁପ୍ରାଣିତ ହେବେ ଅନ୍ୟମାନଙ୍କୁ ଦେଖିକି। ଧନ୍ୟବାଦ।